ଆଜି ଯାଜପୁର ରୋଡ଼ ସିଭିଲ ସୋସାଇଟି ପକ୍ଷରୁ ଗୋପବନ୍ଧୁ ଛକରେ ଏକ ପ୍ରତିବାଦ ସଭା ହେଉଥିଲା। ପ୍ରତିବାଦ ସଭା କାହିଁକି? ଆପଣମାନେ ଜାଣିଛନ୍ତି, 1985 ମସିହାରେ ଯାଜପୁର ରୋଡ଼ରେ ଏକମାତ୍ର ଷ୍ଟାଡିୟମ ଯେଉଁଟା ହେଉଛି ରାଜୀବ ଗାନ୍ଧୀ ଷ୍ଟାଡିୟମ, ସେ ବର୍ତ୍ତମାନ ଜଳମଗ୍ନ। ସେ ଷ୍ଟାଡିୟମକୁ ଲୋକ ଯାଉନାହାନ୍ତି, ନା ମର୍ଣ୍ଣିଂ ୱାକ୍ ହେଉଛି, ନା ଷ୍ଟାଡିୟମରେ ସ୍ପୋର୍ଟସ ଆକ୍ଟିଭିଟି ହେଉଛି, କିଛି ହେଉନାହିଁ। ଜିଲ୍ଲା ପ୍ରଶାସନ କହିଲା ବେଳକୁ କହୁଛନ୍ତି ଏଇଟା ଜଙ୍ଗଲ କିସମ। ଏଣେ ରାଜ୍ୟ ସରକାର କହୁଛନ୍ତି 40 କୋଟି ଟଙ୍କା ସାଙ୍କସନ୍ ହେଇଛି ଷ୍ଟାଡିୟମ ପାଇଁ। ଏ କଳିଙ୍ଗନଗର ପ୍ରବେଶ ଦ୍ୱାର ବ୍ୟାସନଗର। ଆ ଉପରେ ଯଦି ସରକାରଙ୍କର ନଜର ରହିବ, ଯଦି ଉନ୍ନତିକରଣ ନ ହେବ, ତାହେଲେ ହେବ କେଉଁଠି? ଯାଜପୁର ଜିଲ୍ଲାରେ ଦୁଇଟି ମ୍ୟୁନିସିପାଲିଟି, ଗୋଟେ ବ୍ୟାସନଗର, ଗୋଟେ ହେଉଛି ଯାଜପୁର। ଗୋଟେ ଜାଗାରେ ବିକାଶର ଧାରା ସ୍ୱର୍ଗକୁ ଲାଗିଲାଣି ନିଶ୍ଚୟ, ଆଉ ଗୋଟେ ଜାଗାରେ ବିନାଶର ଧାରା ନର୍କକୁ ଯାଉଛି। ଏ ନର୍କକୁ ପ୍ରତିବାଦ କରି ଆଜି ବିକାଶର ଧାରା କରିବା ପାଇଁ ରାଜୀବ ଗାନ୍ଧୀ ଷ୍ଟାଡିୟମକୁ ଆମେ ପୂର୍ଣ୍ଣାଙ୍ଗକରଣ କରିବା ପାଇଁ, ଆର ଉନ୍ନୟନ କରିବା ପାଇଁ ଆଜି ଯେଉଁ ଦାବି ଦେଇଛନ୍ତି ବିଏସ୍କେ ସାମଲ, 24 ତାରିଖରେ ଯେଉଁ ଗଣ ଅନଶନ କରିବେ, ଏ ଗଣ ଅନଶନରେ ଯାଜପୁର ସହରର ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ, ସାମ୍ବାଦିକ, ଆଇନଜୀବୀ, ବ୍ୟବସାୟୀ, ସମସ୍ତ ସଂଗଠନ ପୂର୍ଣ୍ଣ ସମର୍ଥନ ଦେବ। ଯଦି ଜିଲ୍ଲା ପ୍ରଶାସନ ତୁରନ୍ତ ସମାଧାନ ନ କରେ, ଯେଉଁ ଭାବରେ ଅଶାନ୍ତି ସୃଷ୍ଟି ହେବ ଏ ପୂଜା ପୂର୍ବରେ, ଯାଜପୁର ଜିଲ୍ଲାର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସାହେବ ଦାୟୀ ହେବେ। ଇଏ ମୋର ଆପଣଙ୍କ ଟିଭି ମାଧ୍ୟମରେ ତୁରନ୍ତ ସମାଧାନ କରନ୍ତୁ, ଆର ଫଣ୍ଡିଂ ଆଲଟମେଣ୍ଟ କରନ୍ତୁ। ଗଣ ଅନଶନରେ ଯଦି ବିଏସ୍କେ ସାମଲର କୌଣସି ପ୍ରକାର କ୍ଷତି ହୁଏ, ଏ ସହରରେ ଅଗ୍ନି ଜଳିବ, ତା ପାଇଁ ଜିଲ୍ଲାପାଳ ଦାୟୀ ହେବେ। ଇଏ ଆମର ବକ୍ତବ୍ୟ ଆପଣଙ୍କ ଟିଭି ମାଧ୍ୟମରେ।
BSK Samal, international athlete.
କ'ଣ କହିବେ ସାର୍, ଆଜି ଯେଉଁ ସଭା ହେଇଛି, ଯେଉଁ ଆନ୍ଦୋଳନ ପାଇଁ ଆପଣ ଓହ୍ଲେଇଛନ୍ତି, କ'ଣ ଆଭିମୁଖ୍ୟ ରହିଛି ତାର?
38 ବର୍ଷ ହେଇଗଲା ଆମ ବ୍ୟାସନଗର ଷ୍ଟାଡ଼ିୟମକୁ, 38 ମୁଠା ମାଟି ପଡ଼ିଲା ନାହିଁ। ଆମେ ବାରମ୍ବାର ଆଡ଼ମିନିଷ୍ଟ୍ରେସନ ପାଖରେ, ଲୋକାଲ ମିନିଷ୍ଟରଙ୍କ ପାଖରେ, ଜନପ୍ରତିନିଧିଙ୍କ ପାଖରେ ବାରମ୍ବାର ଆମର ଦାବି ରଖିବା ସତ୍ତ୍ୱେ ମଧ୍ୟ ଆମ କଥା କେହି ଶୁଣିଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଆନ୍ଦୋଳନ କରୁଛୁ ଏବଂ ଆଗାମୀ 24 ତାରିଖ ଦିନ ମୁଁ ନିଜେ ଏଠି ଅନଶନରେ ବସିବି। ଯେଉଁ ପର୍ଯ୍ୟନ୍ତ ଆମ ଦାବି ନ ଶୁଣିଛନ୍ତି, ମରିଯିବି ବରଂ ଉଠିବି ନାହିଁ।
ତ କ'ଣ ପଦକ୍ଷେପ ରହିବ ଆଜ୍ଞା? ବର୍ତ୍ତମାନ ଯେଉଁ ସିଚୁଏସନ୍ ଦେଖାଯାଉଛି, ଗୋଟିଏ ପକ୍ଷରେ ସ୍ୱର୍ଗକୁ ଲାଗିଲାଣି ବର୍ତ୍ତମାନ ଉନ୍ନତିର ଧାରା, କିନ୍ତୁ ବ୍ୟାସନଗରକୁ ଅବହେଳା କରାଯାଉଛି। କ'ଣ ଥାଇପାରେ ଏହାର ଉଦ୍ଦେଶ୍ୟ ବୋଲି ଭାବୁଛନ୍ତି?
ଏଇଟା ହେଉଛି ବ୍ୟାସନଗର ପାଇଁ ଗୋଟେ ଇନଜଷ୍ଟିସ୍। ଯଦି କିଏ ଭାବୁଛନ୍ତି ତାଙ୍କ ଜାଗାରେ ବହୁତ ଗୁଡ଼ିଏ ଉନ୍ନତି କରିକି ସେ ବହୁତ ଉପରକୁ ଯାଉଛନ୍ତି, ଆମର ସେଥିରେ କିଛି କମ୍ପ୍ଲେନ୍ ନାହିଁ। ତାଙ୍କ ଜାଗା ସେ ଉନ୍ନତି କରନ୍ତୁ, କିନ୍ତୁ ଆମ ଜାଗାର କାହିଁକି ଉନ୍ନତି ହେଉନାହିଁ, ସେଟା ବଡ଼ ଜବାବ ସେଇ ଦେବେ। ଆପଣ ସେଠି ସ୍ୱର୍ଗକୁ ନିଶୁଣି ଲଗାନ୍ତୁ, ଆମର ସେଥିରେ କ'ଣ ଅସୁବିଧା ଅଛି? ଆମେ କାହିଁକି ନର୍କରେ ରହିବୁ? ସେଇଟା ଆମର ଯେ ଜନପ୍ରତିନିଧି ଅଛନ୍ତି, ସିଏ ଆମକୁ ଜବାବ ଦେବେ।
ଆଗାମୀ ପଦକ୍ଷେପ କ'ଣ ରହିବ ଆଜ୍ଞା?
ଆମେ ବାରମ୍ବାର ସରକାର ପାଖରେ ଦାବି କରି ଆସିଛୁ ଏବଂ ଆମ ଗୁହାରି ବି କରିଛୁ, ହାତ ଯୋଡ଼ିକି ବାରମ୍ବାର କହିଛୁ। ଏପର୍ଯ୍ୟନ୍ତ ସେ ଆମ କଥା ଶୁଣିଲେ ନାହିଁ। ତେଣୁ ଆମେ ଇଏ ଚରମ ନିଷ୍ପତ୍ତି ନେଲୁ, ମରିଯିବୁ ପଛେ ଉଠିବୁ ନାହିଁ, ଅନଶନରେ ବସିବୁ।
କେତେ ଦିନ ଧରି ଅନଶନ ରହିବ ଆଜ୍ଞା?
ମଲା ପର୍ଯ୍ୟନ୍ତ ବସିବୁ, ଯେଉଁ ପର୍ଯ୍ୟନ୍ତ ଷ୍ଟାଡ଼ିୟମ୍ ତିଆରି ହେଇନି।